ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଆଉ ମାତ୍ର କେଇଟା ଦିନ, ଆଉ ସେଥିପାଇଁ ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ କାମ। ତିନି ରଥର ଚକ ଅଖ ଡେରା କାର୍ଯ୍ୟ ସମ୍ପନ୍ନ ହୋଇଛି। ତିନି ରଥର ପାଞ୍ଚ ଦଣ୍ଡା ଏବଂ ପାର୍ଶ୍ୱ ଦଣ୍ଡାରେ ଗୁଜ, ଜଳଯନ୍ତ୍ର, ମୁହାଟ ଏବଂ କୁଡୁକା ଲାଗି ପରେ ନମ୍ବରିଂ ହୋଇ ଖୋଲାଯାଇଛି।
ସେପଟେ ତିନି ରଥର ଗରଗରା ଚୌପଟ ସରି ବିନ୍ଧ କାର୍ଯ୍ୟ ଶେଷ ହୋଇଛି। ତିନି ରଥର ଦୁଇଟି ଲେଖାଏଁ ଢମକ ଚୌପଟ କାର୍ଯ୍ୟ ଜାରି ରଖିଛନ୍ତି କାରିଗର। ଦେବଦଳନ ରଥର ପୋଲ ଗୟଳ ଚିରଟ କାର୍ଯ୍ୟ କିରତି ସେବକମାନେ ଜାରି ରଖିଛନ୍ତି ଏବଂ ନନ୍ଦିଘୋଷ ରଥ, ତାଳଧ୍ୱଜ ରଥ, ପ୍ରତ୍ୟେକଟି ରଥର ଗୋଟିଏ ପରେ ଗୋଟିଏ ନିର୍ମାଣ କାର୍ଯ୍ୟ ଜାରି ରହିଛି। ଚୌପଟ କାର୍ଯ୍ୟ ନିର୍ମାଣ ସରିଛି। ସେପଟେ ତାଳଧ୍ୱଜ ରଥର ପୋଲ ଗୟଳ ଚୌପଟ କାର୍ଯ୍ୟ ଆରମ୍ଭ ହୋଇଛି। ଏପଟେ ରୂପକାର ସେବାୟତମାନେ ତିନି ରଥର ଗୁଜରେ ରୂପ ଖୋଦେଇ କରିଛନ୍ତି ଏବଂ ଶେଷରେ ତିନି ରଥର ସିଂହାସନରେ ଡାଳିଲତା କୁମ୍ଭ ଖୋଦେଇ କରୁଛନ୍ତି। ସେ ଯେଉଁ ଅପୂର୍ବ ଦୃଶ୍ୟ, ସେ ଯେଉଁ ଦୁର୍ଲଭ ଦୃଶ୍ୟ ଦେଖିବାକୁ ମିଳିଥାଏ, ତାର ସମସ୍ତ କାର୍ଯ୍ୟ କରାଯାଉଛି। ଦୋଳବେଦୀ ଅସ୍ଥାୟୀ କମାରଶାଳରେ ତିନି ରଥର କମାର ସେବକମାନେ ଗୟଳ କଣ୍ଟା, ଗରଗରା କଣ୍ଟା ପରେ ଭୂଇଁ କଣ୍ଟା, ଜୋଖା କଣ୍ଟା, ଚଣାକ ଏବଂ ବାଗିଆ କଣ୍ଟା ଇତ୍ୟାଦି ନିର୍ମାଣ କରୁଛନ୍ତି। ଚିତ୍ତରଞ୍ଜନ ମହାନ୍ତି ଯୋଡ଼ି ହୋଇଛନ୍ତି, ବାବଦରେ ଅଧିକ ଆଲୋଚନା କରିବା। ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ, ରଥ ଖଳାରେ ଆପଣ ଅଛନ୍ତି ଏବଂ ପ୍ରତ୍ୟେକ ଦିନ ଭଳି ଆଜି କ'ଣ ଦୃଶ୍ୟ ଦେଖିବାକୁ ଚାହିଁବେ?
ଦେଖନ୍ତୁ ମନିକା, ଆପଣ ଯାହା ସୂଚନା ଦେଲେ ନିଶ୍ଚିତ ଭାବରେ ରଥ ଖଳାରେ ସେଇ ସବୁ କାର୍ଯ୍ୟ ତ୍ୱରାନ୍ୱିତ ହେବାରେ ଲାଗିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଚଳିତ ଘୋଷଯାତ୍ରା ଏକ ଉତ୍ସାହଜନକ ଘୋଷଯାତ୍ରା ହେବାକୁ ଯାଉଛି। କାରଣ ଗତ 2 ବର୍ଷ ହେବ ଯେଉଁଭଳି ଭାବରେ କୋଭିଡ କଟକଣା ମଧ୍ୟରେ କେବଳ ବିଧି ପାଳନ ପାଇଁ ସେବାୟତ ଦ୍ୱାରା ରଥ ଟଣାଯାଇ ବିଧି ସମ୍ପନ୍ନ କରାଯାଇଥିଲା, ଚଳିତ ବର୍ଷ ଟିକେ ବ୍ୟତିକ୍ରମ ହେଇଛି। କାରଣ ମହାପ୍ରଭୁଙ୍କର ପୁଣି ଡୋରି ଲାଗିଛି, ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁମାନେ ବଡ଼ଦାଣ୍ଡକୁ ଆସିବେ, ରଥ ଟାଣିବେ, ରଥ ସ୍ପର୍ଶ କରିବେ, ରଥ ଦଉଡ଼ି ହାତରେ ଲାଗିବ। ସେଥିପାଇଁ ସେବକମାନେ ଯେତିକି ଉତ୍ସାହିତ, ଏ ରଥ ଖଳାରେ ରଥ ନିର୍ମାଣକାରୀ ସେବାୟତ ମଧ୍ୟ ସେତିକି ଉତ୍ସାହିତ, ପ୍ରଶାସନିକ ଅଧିକାରୀମାନେ ଉତ୍ସାହିତ ଏବଂ ସାରା ଓଡ଼ିଶାର, ସାରା ପୃଥିବୀର ଜଗନ୍ନାଥ ପ୍ରେମୀ ମଧ୍ୟ ଉତ୍ସାହିତ। କାରଣ ପତିତ ଉଦ୍ଧାର ପାଇଁ ପତିତ ପାବନ ବାନା ଉଡ଼ାଉଛନ୍ତି ମହାବାହୁ କାଳିଆ ଠାକୁର, ଆଉ ସେଇ ଆସିବେ ବଡ଼ଦାଣ୍ଡକୁ ଜୁଲାଇ 1 ତାରିଖରେ। ଯାହା ରହିଛି ରଥ ଖଳାର ଚିତ୍ର ଆପଣ ଦେଖୁଛନ୍ତି। ଏ ରଥ ଖଳାର ଚିତ୍ର ସମ୍ପୂର୍ଣ୍ଣ ଭାବରେ 42ଟି ଚକ ସହିତ 21ଟି ଅଖ ସଂଯୋଗ ସରିଛି। କାରଣ ଯେ ଆପଣ ଦେଖୁଛନ୍ତି ଏ ଚିତ୍ର ହେଉଛି ବଳଭଦ୍ରଙ୍କ ରଥର, ତାଳଧ୍ୱଜ ରଥର ହେଉଛି ଏ ଚିତ୍ର। କାରଣ 14ଟି ଚକ ଏବଂ ତା ସହିତ 7ଟି ଅଖ ସଂଯୋଗ ସରିଛି। ଏତଦ୍ ବ୍ୟତୀତ ଆପଣ ଅପର ପାର୍ଶ୍ୱରେ ଦେଖୁଥିବେ ଭୋଇ ସେବକମାନେ ପନ୍ତି ବାଢ଼ିବା ପାଇଁ ତାଙ୍କର ସ୍ୱତନ୍ତ୍ର ମଞ୍ଚ ପ୍ରସ୍ତୁତ କରୁଛନ୍ତି। ଅନ୍ୟପକ୍ଷରେ ଦେବଦଳନ ରଥ ଦେବୀ ସୁଭଦ୍ରାଙ୍କର 12ଟି ଚକ ସହିତ 6ଟି ଅଖ ସଂଯୋଗ ସରିଛି। ଆଉ କିଛି ଦୂରରେ ମହାପ୍ରଭୁ କାଳିଆ ଠାକୁର ନନ୍ଦିଘୋଷ ରଥର ଏକ ସମ୍ପୂର୍ଣ୍ଣ ଭାବରେ 16ଟି ଚକ ସହିତ 8ଟି ଅଖର କାର୍ଯ୍ୟ ସମ୍ପନ୍ନ ହୋଇଛି। ଏବେ ଆମେ ଯୋଡ଼ି ହେଇଯାଇଛୁ ଭୋଇ ସର୍ଦ୍ଦାର ରବି ଭୋଇଙ୍କ ସହିତ। ଏବେ କାର୍ଯ୍ୟ କ'ଣ ଚାଲିଛି, କ'ଣ କାର୍ଯ୍ୟ ତ୍ୱରାନ୍ୱିତ ହେଉଛି, କେତେ ସେବାୟତ ଆପଣଙ୍କର କାର୍ଯ୍ୟ କରୁଛନ୍ତି?
ଜୟ ଜଗନ୍ନାଥ। ତିନି ରଥରେ ବର୍ତ୍ତମାନ ଭୋଇ ସେବକ ଆମେ 77 ଭୋଇମାନଙ୍କୁ ନେଇକରି ମୁଁ କାର୍ଯ୍ୟ କରିଅଛି। ବର୍ତ୍ତମାନ ଚକ ଥାକ ପାଇଁକା ବର୍ତ୍ତମାନ ଯୋଜନା ଯେଉଁଟା ଚାଲିଛି, ଆମର ଦାଣ୍ଡି କାଠ ବି ଆମେ ପୋତି ସାରିଲାଣୁ। ୟା ପରେ ଚକ ଥାକ ହେବ, ତାପରେ ଆମର ବନ୍ଧ ଲାଗିବ, ମେଣ୍ଢି ଲାଗିବ, ତାପରେ ଦଣ୍ଡା ଉଠିବା ପାଇଁକା ବନ୍ଦୋବସ୍ତ କରାଯିବ।
ନିଶ୍ଚିତ ଭାବରେ କହିପାରିବା ଆପଣଙ୍କର ଏ ମଞ୍ଚ ପ୍ରସ୍ତୁତ ହେଉଛି, ପନ୍ତି ବଢ଼ାଯିବ, ମହାପ୍ରଭୁଙ୍କର ଏ ରଥ ନିକଟରେ ପନ୍ତି ବଢ଼ାଯିବ। କ'ଣ ରହିଛି ଏ ବିଧି?
ଆମର ଇଏ ହେଉଛି ଭୋଇ ମହାରଣାଙ୍କର ପନ୍ତି, ପଞ୍ଚୁପାଣ୍ଡବଙ୍କ ପନ୍ତି। ଆଜି ଆମର ଏଇ ପନ୍ତି ଯେଉଁଟାକି ଛାମଣ୍ଡିଆ ଆମେ ନିର୍ମାଣ କରୁଛୁ। ୟା ପରେ ସନ୍ଧ୍ୟା, ଆମର ସନ୍ଧ୍ୟା ସୁଦ୍ଧା ମହାପ୍ରଭୁଙ୍କର ପଞ୍ଚୁପାଣ୍ଡବଙ୍କର ପନ୍ତି ଏଇ ଜାଗାରେ ହିଁ ଭୋଇ ମହାରଣାଙ୍କର କରାଯାଏ।
ରବି ଭୋଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଟିକେ ରଥ ଖଳାକୁ ଯିବା ମନିକା, ପ୍ରିୟଙ୍କା, ଆମେ ଟିକେ ରଥ ଖଳାକୁ ଯିବା, ରଥ ଖଳା ଭିତରକୁ ଯିବା। କାରଣ ରଥର ଅପର ପାର୍ଶ୍ୱରେ ଆମେ ଥିଲୁ, ଏଠି ରଥର ଚକ ସହିତ ଅଖ ସଂଯୋଗ ହେବାର ଦୃଶ୍ୟ ଆମେ ଅଗଣିତ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ କରାଉଥିଲୁ। ଆମେ ଯିବା ଟିକେ ଭିତରକୁ, ରଥ ଖଳାର ଚିତ୍ର କ'ଣ ଅଛି ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ଏ ତତ୍ତ୍ୱାବଧାରକ, ରଥର ତତ୍ତ୍ୱାବଧାରକ ଆମ ସହିତ ପହଞ୍ଚି ଯାଇଛନ୍ତି, ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ବହୁତ ଦିନ ପରେ ଆପଣ ରଥ ଖଳାର ଯାଞ୍ଚ ନେଉଛନ୍ତି। ସନ୍ଧ୍ୟା ସମୟରେ ଆପଣ ଯାଞ୍ଚ ନିଅନ୍ତି, କିନ୍ତୁ ଆପଣଙ୍କର ଆମର ଭେଟଭାଟ ହେଇପାରେନି। କ'ଣ ଦେଖୁଛନ୍ତି ଏ ଦୃଶ୍ୟ ବର୍ତ୍ତମାନ ରଥ ଖଳାରେ?
ବର୍ତ୍ତମାନ ଆମର ପ୍ରତ୍ୟେକ ଦିନ ଆମେ ଯାଞ୍ଚ କରୁଛୁ, ସକାଳେ ଏବଂ ସନ୍ଧ୍ୟାବେଳେ। ବର୍ତ୍ତମାନ ଆମର ଦଣ୍ଡା କାମ ଚାଲିଛି, ଗୟଳ କାମ ମଧ୍ୟ ଚାଲିଛି। ଆଉ ଏପଟେ ବର୍ତ୍ତମାନ ଆମର ଚକା ଥାକ ହେଇଗଲାଣି, ଚକା ଥାକ ପରେ ଆମର ଦଣ୍ଡା ବର୍ତ୍ତମାନ ଉଠିବ।
ରଥ ନିର୍ମାଣ ପାଇଁ ଯେଉଁ ପାଗ ଅନୁକୂଳ ରହିବା କଥା, ନିଶ୍ଚିତ ଭାବରେ ସେ ପାଗ ମଧ୍ୟ ଦୃଶ୍ୟମାନ ହେଉଛି। କାରଣ ଟିକେ ପ୍ରଚଣ୍ଡ ରୌଦ୍ରତାପ ହେଲେ ଚକ ଗୁଡ଼ିକ ଫାଟିଯିବାର ସମ୍ଭାବନା ଥାଏ, ଫାଟିଯାଏ ମଧ୍ୟ, ଅଖ ଗୁଡ଼ିକ ମଧ୍ୟ ଫାଟିଯାଏ। ଏଥରକ ଚଳିତ ବର୍ଷ ଟିକେ ପ୍ରଭୁଙ୍କର ଦୟା ହେଇଛି, ଅନୁକୂଳ ପାଗ ରହିଛି।
କେମିତି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ପ୍ରଭୁଙ୍କର ଆଶୀର୍ବାଦ, ସବୁ ପ୍ରଭୁଙ୍କର କାମ ଇଏ, ତାଙ୍କ ଯୋଗୁଁ ସବୁ ହେଉଛି, ସେ ନିଜେ ସବୁ କରାଉଥାନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ମନିକା, ଇଏ ହେଉଛି ରଥ ଖଳାର ଚିତ୍ର। 196 ଜଣ ସେବାୟତ ଏ ରଥ ଖଳାରେ କାର୍ଯ୍ୟ କରୁଛନ୍ତି। ମୁଖ୍ୟ ସେବକ ବିଶ୍ୱକର୍ମା ମହାରଣା ମାନେ କାର୍ଯ୍ୟ କରୁଥିବା ବେଳେ ତାଙ୍କୁ ସହଯୋଗ କରୁଛନ୍ତି 76 ଜଣ ଭୋଇ ସେବକ, 77 ଜଣ ବିଶ୍ୱକର୍ମା ସେବକ, 19 ଜଣ ରୂପକାର ସେବକ, 16 ଜଣ ରୂପକାର ସେବକ, 19 ଜଣ କମାର ସେବକ। ନିଶ୍ଚିତ ଭାବରେ କହିପାରିବା ତାରି ମଧ୍ୟରେ କରତି ସେବକ ଅଛନ୍ତି। ଏବେ ଆଉ କିଛି ସମୟ ମଧ୍ୟରେ, କିଛି ଦିନ ମଧ୍ୟରେ ଦରଜି ସେବାୟତ ମଧ୍ୟ ଯୋଡ଼ି ହେଇଯିବେ, କାରଣ ସାମୂହିକ ଏ ସମସ୍ତଙ୍କର ସମୂହ ଉଦ୍ୟମ ଏବଂ ସମନ୍ୱୟ ମଧ୍ୟରେ ଏ ରଥ ନିର୍ମାଣ କାର୍ଯ୍ୟ ହୋଇଥାଏ। ଆଉ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଆଜି ପାଗ ବେଶ ଅନୁକୂଳ ରହିଛି ଏବଂ ତାରି ମଧ୍ୟରେ ଏ ସେବାୟତମାନଙ୍କ ଭିତରେ ଯେଉଁ ଉତ୍ସାହ, ଯେଉଁ ଆଗ୍ରହ, ଏ ଆଗ୍ରହ ପରିପ୍ରକାଶ କରୁଛି କିଭଳି।
ବିଲକୁଲ ଚିତ୍ତରଞ୍ଜନ, ଆପଣ ସେ ଦୃଶ୍ୟ ଆମକୁ ଦେଖାଉଛନ୍ତି ଏବଂ ଆପଣ ଯେଭଳି ଭାବେ କହିଲେ ପାଗ ମଧ୍ୟ ଗୋଟେ ପ୍ରକାର ଅନୁକୂଳ ରହିଛି ଏବଂ ସବୁକିଛି ହିଁ ସେ ଭଗବାନ ହିଁ କରୁଛନ୍ତି, ନିଜର ସେ କାମ ନିଜେ ହିଁ କରାଉଛନ୍ତି ଏବଂ ଯେଉଁମାନେ ରହିଛନ୍ତି ମଧ୍ୟ ବିଶ୍ୱକର୍ମା ସେବାୟତମାନେ ଖୁବ୍ ଭକ୍ତି ଭାବନାର ସହିତ କାର୍ଯ୍ୟ କରୁଛନ୍ତି। ପୁରା ଦୃଶ୍ୟ ମଧ୍ୟ ଆପଣ ଆମକୁ ଦେଖାଉଥିଲେ ଯେ ରଥଖଳା କେତେ ଚଳଚଞ୍ଚଳ ହୋଇପଡ଼ିଛି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ସିଧାସଳଖ ରଥଖଳାରୁ ଆମକୁ ଦୃଶ୍ୟ ଦେଖାଉଥିଲେ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।